ଭୁବନେଶ୍ୱର ତମଣ୍ଡୋ ଲୋକାର୍ପିତ ହେଲା ମାଇଁ ଟି.ଭି.ଏସ ର Fast Fix Automotive Service Centre। ଏହି ସର୍ଭିସ ସେଣ୍ଟରରେ ସମସ୍ତ ପ୍ରକାର ଫୋର୍ ହ୍ୱିଲର ସେଗମେଣ୍ଟର ଭେହିକିଲ ଗୁଡ଼ିକର ସର୍ଭିସ କରିପାରିବେ ଗ୍ରାହକ। ତେବେ ଏହି ସୋରୁମକୁ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜ କର କମଳରେ ଉଦ୍ଘାଟନ କରିଥିଲେ। ତେବେ ଗ୍ରାହକଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ସର୍ଭିସ ସେଣ୍ଟର ଅପେକ୍ଷା ଆପଣ ଏହି ଜାଗାରେ ଅତି କମ୍ ମୂଲ୍ୟରେ ନିଜ ଗାଡ଼ିକୁ ରିପେୟାରିଂ ଓ ସର୍ଭିସିଂ କରିପାରିବେ। ଏଥିସହ ଆପଣଙ୍କୁ ସର୍ଭିସିଂ ପାଇଁ ଦେଇଥିବା ଗାଡ଼ି ମଧ୍ୟ ଅନ୍ ଟାଇମ୍ରେ ଡେଲିଭରି କରାଯିବା ଭଳି ଅନେକ ସୁବିଧା ରହିଛି ଏହି ଜାଗାରେ।
ମୋ ନାଁ କସ୍ତୁରୀବାଳା ସ୍ୱାଇଁ।
ଆଜି ଯେଉଁ ସର୍ଭିସ୍ ସେଣ୍ଟରଟା କରିଛନ୍ତି, କ'ଣ କହିବେ ତା ବିଷୟରେ ଟିକେ?
ଏଇଟା ମାଇଁ ଟି.ଭି.ଏସ ର ମଲ୍ଟିପର୍ପଜର ସର୍ଭିସ୍ ଷ୍ଟେସନଟା ହେଇଛି। ଏଠି ଆମେ ଲୋକଙ୍କର ସୁବିଧା ସୁଯୋଗ ପାଇଁ, ଆମେ ଯେମିତି ଇଜିଲି ଗୋଟେ ଲୋକ ସର୍ଭିସ୍ ପାଇପାରିବ, ସେଥିପାଇଁ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆଉ ଭାବୁଛୁ ନିହାତି ଏ ସ୍ୱପ୍ନ ନିଶ୍ଚୟ ଆମର ସାକାର ହେବ ଆଉ ନିହାତି ଲୋକଙ୍କ ପାଖରେ ସର୍ଭିସ୍ ନିଜ ଘରେ ଘରେ ପହଞ୍ଚି ପାରିବ।
କ'ଣ ରହିବ ଫ୍ୟାସିଲିଟି କଷ୍ଟମର ମାନଙ୍କ ପାଇଁ?
ଫ୍ୟାସିଲିଟି ତ ଦେଖନ୍ତୁ, ଆମର ଇନ୍ସୁରାନ୍ସ କଭରେଜ୍ ହେଉଛି, ଆକ୍ସିଡେଣ୍ଟାଲ ଗାଡ଼ି ଆସୁଛି, କମ୍ପାନୀରୁ ବି କିଛି କିଛି ଯେଉଁଟାକି ଇନ୍ସୁରାନ୍ସ କଭର୍ ହେଇଯାଉଛି, ଯେଉଁଟା 5 ବର୍ଷ ପରେ ୟୁଜ୍ କରିକି ବି ଗାଡ଼ି ଗୁଡ଼ାକ ବି ଘରେ ରଖିଦେଉଛନ୍ତି। ତ ମାନେ ବ୍ରାଣ୍ଡର ଯେକୌଣସି ଏନି ବ୍ରାଣ୍ଡର ସବୁକିଛି, ଅଡି, ବିଏମଡବ୍ଲ୍ୟୁଠୁ ଆରମ୍ଭ କରି ସବୁକିଛି ବ୍ରାଣ୍ଡ ଆମେ ସର୍ଭିସ୍ ଦେବୁ ବୋଲି ଆଶା ରଖିଛୁ ଆଉ ନିଶ୍ଚୟ ଏଇଟାକୁ ଫୁଲଫିଲ୍ କରିବୁ।
ମାଇ ଟି.ଭି.ଏସ୍ ନାଁ କାହିଁକି? ଟି.ଭି.ଏସ୍ ସହିତ କ'ଣ ଟାଇଅପ୍ ଅଛି ନା କ'ଣ?
ହଁ, ସେଇଟା ହଁ, ଟି.ଭି.ଏସ୍।
ଟି.ଭି.ଏସ୍ ସହିତ ଟାଇଅପ୍ ଅଛି। ଆପଣଙ୍କ ଲୋକେସନଟା ଏଇଟା ଟିକେ କହିପାରିବେ କଷ୍ଟମର୍ସ ମାନଙ୍କୁ?
କ'ଣ କଷ୍ଟମର କହିବେ?
ଲୋକେସନଟାକୁ ଲୋକେସନଟା କେଉଁଠି ଅଛି?
ଏଇଟା ଲୋକେସନ୍ ୱାଇଜ୍ ଆମେ ମିଡ଼ିଲରେ ଅଛୁ ଆମେ, କାହିଁକି ନା ଏରିଆଟା ଏଇଟା ତ ମୋଷ୍ଟଲି ଆମର ତମାଣ୍ଡୋରେ ଲୋକେସନ୍ଟା ଯାଉଛି।
ନାଇଁ, ଏରିଆଟା କହିଦିଅନ୍ତୁ ଯେମିତି ଆମେ।
କିନ୍ତୁ ଦେଖନ୍ତୁ, ଆଜିକାଲି ଟାଉନ୍ ଭିତରେ ଯେଉଁ ଭଳିଆ ଟାଉନସିପ୍ରେ ଗହଳି ହେଉଛି, ତେଣୁ ଏଇଟା ଟିକେ ଲୋକ ଇଣ୍ଟେରିୟର ହେଲେ ବି ଏଇଟା ମିଡ଼ିଲ୍ ପଏଣ୍ଟରେ ବୋଲି ଆମେ ଭାବିବୁ, କାହିଁକିନା ଏପଟେ ଖୋର୍ଦ୍ଧା ଟୁୱାର୍ଡ଼ସ୍ ଅଛି, ଏପଟେ କଳିଙ୍ଗ ବିହାର, ପାତ୍ରପଡ଼ା, ଡିଏନ୍ ରିଗାଲାଠୁ ଆରମ୍ଭ କରି ଆମ ଲୋକାଲିଟିରେ ଏଠି ବହୁତ କିଛି ଆମେ ଅଛି। ତେଣୁକରି ଏଠି ଭାବୁଛୁ ଲୋକଙ୍କୁ ଆମେ ସର୍ଭିସ୍ ଦେଇପାରିବୁ ଏ ଜାଗାରେ।
ଇନାଗୁରାଲ ଅଫର୍ କିଛି ରଖିଛନ୍ତି, ସର୍ଭିସିଂ ପାଇଁ କିଛି ରଖିଛନ୍ତି?
ହଁ, ଆଜି ତ ଆମେ ଫ୍ରି ସର୍ଭିସ୍ ରଖିଛୁ, ଗାଡ଼ିର ଚେକଅପ୍ ସର୍ଭିସ୍ ପାଇଁ ଫ୍ରି ରଖିଛୁ ଆମେ କିଛି ଆଜି।
କଷ୍ଟମର ମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ ତ, କଷ୍ଟମର ତ ଆମ ପାଇଁ ଭଗବାନ ସାଙ୍ଗେ ସମାନ। ତେଣୁ ସେ ଆସିଲେ ନିଶ୍ଚୟ ସାଟିସ୍ଫାକ୍ସନ୍ ହେବେ ଆଉ ତାଙ୍କୁ ନେଇକି ଆମେ କାମ କରିବୁ ବୋଲି ଆଶା ରଖିଛୁ।
ଏଇଟା ହେଲା sir multi brand car workshop ଏଇଟା। ଏଥିରେ ଆମେ ମଲ୍ଟି ବ୍ରାଣ୍ଡ, ଯେତେ ପ୍ରକାର ବ୍ରାଣ୍ଡ ଅଛି ଫୋର୍ ହ୍ୱିଲର ସେଗମେଣ୍ଟର, ସେ ବ୍ରାଣ୍ଡର ଗାଡ଼ିର ଆମେ କମ୍ପ୍ଲିଟ୍ ସର୍ଭିସିଂ କରିବୁ। Complete servicing in the sense body shop ଅଛି ଆମ ପାଖରେ ଟେକ୍ନୋଲୋଜି ସହିତ, ଆମ ପାଖରେ ମେକାନିକାଲ ସପ୍ ଅଛି। ଆମେ ଟେକ୍ନୋଲୋଜି ସହିତ ଗାଡ଼ିର ସ୍ପା କରିବା ଆଉ ଗାଡ଼ି ଯେଉଁ ହେବ ପ୍ରପରଲି ଟ୍ରାନ୍ସପାରେଣ୍ଟ ୱେରେ ଜଣେ କଷ୍ଟମରକୁ ତାର କ'ଣ କ'ଣ ଗାଡ଼ିରେ କାମ ହେଉଛି, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସେ ତାର ଗାଡ଼ିର କାମ କରିପାରିବ, କାମରେ ଜାଣିପାରିବ।
ଏଇଠି ତ ଦୁନିଆ ଭୁବନେଶ୍ୱର ତ ବହୁତ ସାରା ସର୍ଭିସ୍ ସେଣ୍ଟର ଅଛି, ଆପଣଙ୍କ ସର୍ଭିସ୍ ସେଣ୍ଟର କ'ଣ ଖାସ୍ ରହିବ?
ଆମ ସର୍ଭିସ୍ ସେଣ୍ଟର ଖାସ୍ ହେଲା, ମାର୍କେଟରେ ଦୁଇଟା ଜିନିଷ ଥାଏ, ଗୋଟେ ହେଲା ଅଥରାଇଜ୍ ସର୍ଭିସ୍ ସେଣ୍ଟର, ଗୋଟେ ହେଲା non authorise local centre. Authorise service centre କ'ଣ ହୁଏ ନା, ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଗୋଟେ ଗାଡ଼ି, ଗୋଟେ କଷ୍ଟମର କଷ୍ଟଲି ଗାଡ଼ି କିଣିଲା ପରେ ସେ ଚାହିଁବ ଯେ ତାର ଗାଡ଼ିଟା ଅଥରାଇଜ୍ ସର୍ଭିସ୍ ସେଣ୍ଟର ସର୍ଭିସିଂ ହଉ। ବଟ୍ ତାର ଗୋଟିଏ ପ୍ରୋବ୍ଲେମ୍, ତା ପକେଟ୍ ବିୟର କରିବାଟା ଟିକେ ଡିଫରେଣ୍ଟ ହୁଏ, because ଗୋଟେ ସିଙ୍ଗଲ ଗାଡ଼ିର PMS, ପିରିୟଡ଼ିକାଲ ମେଣ୍ଟେନାନ୍ସ ସର୍ଭିସରେ ଯେଉଁଟାକି ଗୋଟେ ନର୍ମାଲ ଗାଡ଼ିର 7ରୁ 8 ହଜାର ଟଙ୍କା, 9 ହଜାର ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ଆମ ପାଖରେ ବହୁତ ଲୋ କଷ୍ଟ ହେଇପାରିବ। ଆଉ ସେକେଣ୍ଡ ହେଲା, ଆମ ପାଖରେ କାହିଁକି କାମ କରିବ ନା, ଆମର କଷ୍ଟମର ସେକେଣ୍ଡ ଅପସନ୍ ହେଲା ଲୋକାଲ୍ ଗ୍ୟାରେଜ୍ ଯିବ। ଲୋକାଲ୍ ଗ୍ୟାରେଜରେ ଇନଫ୍ରାଷ୍ଟ୍ରକ୍ଚର ନଥାଏ, ପ୍ରପର ଇକ୍ୱିପମେଣ୍ଟ ନଥାଏ। ଆମ ପାଖରେ ପ୍ରପର ଇକ୍ୱିପମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହାଦ୍ୱାରା ଆମ ପାଖରେ ସେଇ ଲୋକାଲ୍ କଷ୍ଟର କାମ କଷ୍ଟିଂରେ ଆମ ପାଖରେ ଲୋକ କାମ କରିପାରିବେ ଆଜ୍ ଏ ଅଥରାଇଜ୍ ୱେରେ।
ଆଜି ମାଇଁ ଟି.ଭି.ଏସ୍ ଭଳି ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିକିରି ମୁଁ ଅତ୍ୟନ୍ତ ଖୁସି। ମାଇଁ ଟି.ଭି.ଏସ୍ର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖେ ଅବଦିତ ଅଛି। ଯେଉଁମାନେ ଗାଡ଼ିକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗାଡ଼ିକୁ ମଡ଼େଲିଂ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କମ୍ପାନୀର ଗାଡ଼ି ଆଣିଛନ୍ତି, କିନ୍ତୁ ତାଙ୍କ ମନ ମୁତାବକ ଗାଡ଼ିଟା କିପରି ଭାବରେ ମାର୍କେଟରେ ଚାଲିପାରିବ, ରାସ୍ତାରେ ଚାଲିପାରିବ, ଯେଉଁ ଆଗ୍ରହ ତାଙ୍କର ଅଛି। ଅନେକ ସମୟରେ ମୁଁ ବି ମୋର ଗାଡ଼ି ଅଛି, ଆମେ କଟକ ଯାଉଥିଲୁ, ବ୍ରହ୍ମପୁର ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ, ଭୁବନେଶ୍ୱରରେ ଏମିତି ଗୋଟେ ଖାସ୍ ସୁବିଧା ନଥିଲା। ଆଜି ମାଇଁ ଟି.ଭି.ଏସ୍ ଏ ସୁବିଧା ଆମ ସମସ୍ତଙ୍କୁ ଦେଇଛି। ଆମ ଗାଡ଼ିକୁ ଆମେ ମଡ଼େଲିଂ କରିବା ପାଇଁ, ଆମ ମନ ମୁତାବକ ଆମ ଗାଡ଼ିକି ପ୍ରିପେୟାର କରିକି ଚଢ଼ିବା ପାଇଁ ଯେଉଁ ସୁଯୋଗ, ଆଜି ଏ ସୁଯୋଗ ମାଇଁ ଟି.ଭି.ଏସ୍ ନିଶ୍ଚିନ୍ତ ଦେଇଛି। ଏବଂ ଏଥିରେ ମୁଁ ଆକୁ ଉଦ୍ଘାଟିତ କରି ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି ଏବଂ ଏହା ଆସନ୍ତା ଦିନରେ ଯେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇକରି ବାହାରିବ ଏବଂ ଏହା ସମସ୍ତ ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ଗାଡ଼ିର ଓନର୍, ସମସ୍ତଙ୍କର ମନ ଭିତରେ ରହିବ, ଏ କଥା ଆଜିର ଏ କାର୍ଯ୍ୟକ୍ରମ ଭିତରୁ ଉପଲବ୍ଧି ହେଉଛି।